କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟଲ୍ ରାଜ୍ୟସଭାରେ ବିଜେପିର ନେତା ଭାବେ ନିଯୁକ୍ତି ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟଲ୍ ରାଜ୍ୟସଭାରେ ବିଜେପିର ନେତା ଭାବେ ନିଯୁକ୍ତି ହୋଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ କର୍ଣ୍ଣାଟକ ରାଜ୍ୟପାଳ ହେବା ପରେ ତାଙ୍କ ସ୍ଥାନରେ ପୀୟୂଷଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ଆଗକୁ ସଂସଦର ମୌସୁମୀ ଅଧିବେଶନ ଥିବାରୁ ଗୋୟଲ ଗୃହରେ ବିଜେପିର ନେତା ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବାଣିଜ୍ୟ, ଶିଳ୍ପ, ଖାଦ୍ୟ ଏବଂ ଖାଉଟି ବ୍ୟାପାର ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଥିବା କେନ୍ଦ୍ରମନ୍ତ୍ରୀ ଗୋୟଲ 2010ରୁ ରାଜ୍ୟସଭାରେ ସଦସ୍ୟ ରହିଆସିଛନ୍ତି। ଏପର୍ଯ୍ୟନ୍ତ ସେ ରାଜ୍ୟସଭାର ଏନ୍ଡିଏର ଉପନେତା ଭାବେ ଅଛନ୍ତି। ଅନ୍ୟପକ୍ଷରେ ଲୋକସଭାରେ ଅଧୀର ରଞ୍ଜନ ଚୌଧୁରୀଙ୍କ ବଳରେ କଂଗ୍ରେସ ଅନ୍ୟ ଜଣଙ୍କୁ ନେତା ଭାବେ ନିଯୁକ୍ତି କରିପାରେ। ଏନେଇ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ଗୃହର ନେତା ଭାବେ ନିଯୁକ୍ତି କରିପାରେ ବୋଲି କୁହାଯାଉଛି। ଆସନ୍ତା 19 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ଖୁବ୍ ଶୀଘ୍ର କଂଗ୍ରେସ ପକ୍ଷରୁ ଏହି ନିଯୁକ୍ତି ହୋଇପାରେ। ମୌସୁମୀ ଅଧିବେଶନ 19 ଜୁଲାଇରୁ ଆରମ୍ଭ ହେବ ଏବଂ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ମୌସୁମୀ ଅଧିବେଶନ ଜୁଲାଇ 19ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।